ବାଃ, ଜିଲ୍ଲାପାଳ ହେବ ତ ଏମିତି। ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ସ୍ୱାଧା ଦେବ ସିଂ ଆଇଏଏସ୍ ଗତକାଲି କୋଲନରା ବ୍ଲକର ଖୋଦପଡ଼ା ପଞ୍ଚାୟତର ଗୌଡ଼ଗୁମା ଗ୍ରାମ ପରିଦର୍ଶନ ସମୟରେ ଗ୍ରାମର ଜନସାଧାରଣଙ୍କ ସହିତ ଏକ ପଲିଥିନରେ ବସି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ଜିଲ୍ଲାପାଳ ହୋଇ ମଧ୍ୟ ଲୋକଙ୍କ ସହିତ ତଳେ ବସି ଲୋକଙ୍କ ସୁଖ ଦୁଃଖ ବୁଝି ବେଶ ଆନନ୍ଦିତ ଥିବା ଦେଖାଯାଇଥିଲା। ତେବେ ଆଲୋଚନା ଜାରି ରହିଥିଲା ଏବଂ କହିଥିଲେ, ମୁଁ ଆପଣଙ୍କ ସେବା ପାଇଁ ଆସିଛି, ଆପଣମାନେ ମୋତେ ଯେତେବେଳେ ଚାହିଁଲେ ମୋତେ ଦେଖା କରି ନିଜର ସମସ୍ୟା ଦେଇପାରିବେ ବୋଲି। ତେବେ କଲେକ୍ଟରଙ୍କର ଏଭଳି ଏବଂ ଜିଲ୍ଲାପାଳଙ୍କର ଏଭଳି ଚିତ୍ର ଏବଂ ଏଭଳି ଭାବରେ ପ୍ରତିକ୍ରିୟା ଏବଂ ଲୋକମାନଙ୍କ ସହିତ ଏଭଳି ମିଶିବା ନିଶ୍ଚିତ ପକ୍ଷେ ଅଞ୍ଚଳର ବିକାଶ ସୁନିଶ୍ଚିତ ବୋଲି ଯାହା ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବାଃ, ଜିଲ୍ଲାପାଳ ହେବ ତ ଏମିତି। ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ସ୍ୱାଧା ଦେବ ସିଂ ଆଇଏଏସ୍ ଗତକାଲି କୋଲନରା ବ୍ଲକର ଖୋଦପଡ଼ା ପଞ୍ଚାୟତର ଗୌଡ଼ଗୁମା ଗ୍ରାମ ପରିଦର୍ଶନ ସମୟରେ ଗ୍ରାମର ଜନସାଧାରଣଙ୍କ ସହିତ ଏକ ପଲିଥିନରେ ବସି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ଜିଲ୍ଲାପାଳ ହୋଇ ମଧ୍ୟ ଲୋକଙ୍କ ସହିତ ତଳେ ବସି ଲୋକଙ୍କ ସୁଖ ଦୁଃଖ ବୁଝି ବେଶ ଆନନ୍ଦିତ ଥିବା ଦେଖାଯାଇଥିଲା। ତେବେ ଆଲୋଚନା ଜାରି ରହିଥିଲା ଏବଂ କହିଥିଲେ, ମୁଁ ଆପଣଙ୍କ ସେବା ପାଇଁ ଆସିଛି, ଆପଣମାନେ ମୋତେ ଯେତେବେଳେ ଚାହିଁଲେ ମୋତେ ଦେଖା କରି ନିଜର ସମସ୍ୟା ଦେଇପାରିବେ ବୋଲି। ତେବେ କଲେକ୍ଟରଙ୍କର ଏଭଳି ଏବଂ ଜିଲ୍ଲାପାଳଙ୍କର ଏଭଳି ଚିତ୍ର ଏବଂ ଏଭଳି ଭାବରେ ପ୍ରତିକ୍ରିୟା ଏବଂ ଲୋକମାନଙ୍କ ସହିତ ଏଭଳି ମିଶିବା ନିଶ୍ଚିତ ପକ୍ଷେ ଅଞ୍ଚଳର ବିକାଶ ସୁନିଶ୍ଚିତ ବୋଲି ଯାହା ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବାଃ, ଜିଲ୍ଲାପାଳ ହେବ ତ ଏମିତି। ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ସ୍ୱାଧା ଦେବ ସିଂ ଆଇଏଏସ୍ ଗତକାଲି କୋଲନରା ବ୍ଲକର ଖୋଦପଡ଼ା ପଞ୍ଚାୟତର ଗୌଡ଼ଗୁମା ଗ୍ରାମ ପରିଦର୍ଶନ ସମୟରେ ଗ୍ରାମର ଜନସାଧାରଣଙ୍କ ସହିତ ଏକ ପଲିଥିନରେ ବସି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ଜିଲ୍ଲାପାଳ ହୋଇ ମଧ୍ୟ ଲୋକଙ୍କ ସହିତ ତଳେ ବସି ଲୋକଙ୍କ ସୁଖ ଦୁଃଖ ବୁଝି ବେଶ ଆନନ୍ଦିତ ଥିବା ଦେଖାଯାଇଥିଲା। ତେବେ ଆଲୋଚନା ଜାରି ରହିଥିଲା ଏବଂ କହିଥିଲେ, ମୁଁ ଆପଣଙ୍କ ସେବା ପାଇଁ ଆସିଛି, ଆପଣମାନେ ମୋତେ ଯେତେବେଳେ ଚାହିଁଲେ ମୋତେ ଦେଖା କରି ନିଜର ସମସ୍ୟା ଦେଇପାରିବେ ବୋଲି। ତେବେ କଲେକ୍ଟରଙ୍କର ଏଭଳି ଏବଂ ଜିଲ୍ଲାପାଳଙ୍କର ଏଭଳି ଚିତ୍ର ଏବଂ ଏଭଳି ଭାବରେ ପ୍ରତିକ୍ରିୟା ଏବଂ ଲୋକମାନଙ୍କ ସହିତ ଏଭଳି ମିଶିବା ନିଶ୍ଚିତ ପକ୍ଷେ ଅଞ୍ଚଳର ବିକାଶ ସୁନିଶ୍ଚିତ ବୋଲି ଯାହା ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବାଃ, ଜିଲ୍ଲାପାଳ ହେବ ତ ଏମିତି। ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ସ୍ୱାଧା ଦେବ ସିଂ ଆଇଏଏସ୍ ଗତକାଲି କୋଲନରା ବ୍ଲକର ଖୋଦପଡ଼ା ପଞ୍ଚାୟତର ଗୌଡ଼ଗୁମା ଗ୍ରାମ ପରିଦର୍ଶନ ସମୟରେ ଗ୍ରାମର ଜନସାଧାରଣଙ୍କ ସହିତ ଏକ ପଲିଥିନରେ ବସି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ଜିଲ୍ଲାପାଳ ହୋଇ ମଧ୍ୟ ଲୋକଙ୍କ ସହିତ ତଳେ ବସି ଲୋକଙ୍କ ସୁଖ ଦୁଃଖ ବୁଝି ବେଶ ଆନନ୍ଦିତ ଥିବା ଦେଖାଯାଇଥିଲା। ତେବେ ଆଲୋଚନା ଜାରି ରହିଥିଲା ଏବଂ କହିଥିଲେ, ମୁଁ ଆପଣଙ୍କ ସେବା ପାଇଁ ଆସିଛି, ଆପଣମାନେ ମୋତେ ଯେତେବେଳେ ଚାହିଁଲେ ମୋତେ ଦେଖା କରି ନିଜର ସମସ୍ୟା ଦେଇପାରିବେ ବୋଲି। ତେବେ କଲେକ୍ଟରଙ୍କର ଏଭଳି ଏବଂ ଜିଲ୍ଲାପାଳଙ୍କର ଏଭଳି ଚିତ୍ର ଏବଂ ଏଭଳି ଭାବରେ ପ୍ରତିକ୍ରିୟା ଏବଂ ଲୋକମାନଙ୍କ ସହିତ ଏଭଳି ମିଶିବା ନିଶ୍ଚିତ ପକ୍ଷେ ଅଞ୍ଚଳର ବିକାଶ ସୁନିଶ୍ଚିତ ବୋଲି ଯାହା ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।